ନମସ୍କାର ପିଲାମାନେ, ମୁଁ ସୁଶାନ୍ତ ତୁମକୁ ନୋଟ୍ ୱେଡ୍ ଏକାଡେମୀକୁ ସ୍ୱାଗତ ଜଣାଉଛି। ପିଲାମାନେ, ନୋଟ୍ ୱେଡ୍ ଏକାଡେମୀରେ ଆମେ ତୁମମାନଙ୍କୁ ନବୋଦୟ ଅଥବା ଆଦର୍ଶ ପ୍ରବେଶିକା ପରୀକ୍ଷା ପାଇଁ ପ୍ରିପେୟାର କରିବାରେ ଆମେ ତୁମକୁ ସାହାଯ୍ୟ କରୁ। ପିଲାମାନେ, ଆଜି ଆମେ କ୍ଲାସ୍ 5 ଇଂଲିଶ ବୁକ୍ର ଚାପ୍ଟର 2, ଦ ଲିଟିଲ୍ ରାଉଣ୍ଡ ବନ୍, ଏଇ ବିଷୟଟି ଆମେ ଆଜି ପଢ଼ିବା। ଆସ ଦେଖିବା ଏଇ ଚାପ୍ଟରରେ ୟୁଜ୍ ହେଇଥିବା କିଛି ଶବ୍ଦ, words that are being used in this chapter. Old woman. Old woman କହିଲେ ବୁଢ଼ୀ ଲୋକ, ଓଲ୍ଡ ମ୍ୟାନ୍ କହିଲେ ବୁଢ଼ା ଲୋକ, ଲିଟିଲ୍ କହିଲେ ଛୋଟ ଅଥବା କୁନି, ୱିଣ୍ଡୋ ସିଲ୍ କହିଲେ ଝରକା ଅଥବା ଝରକା ଥାକ, ଡୋର୍ ମାନେ ହେଉଛି କବାଟ ଅଥବା ଦରଜା ବୋଲି ତମେ ମାନେ କିଛି ଜାଣିଥିବ। ବାଇ ଆଣ୍ଡ ବାଇ, ଏଇଟା ଆକ୍ଚୁଆଲି ମାନେ ହେଉଛି ଯେ ସମୟ ଅତିକ୍ରମେ ୟା ଚାଲୁ ଚାଲୁ, ଯାଉ ଯାଉ ଏମିତି। We ମାନେ ହେଉଛି ବାଟ ଅଥବା ରାସ୍ତା। ବିଗିନ୍ କହିଲେ ଆମେ ବୁଝିବା ଆରମ୍ଭ। ଗ୍ରାଣ୍ଡପା ହେଉଛନ୍ତି ଜେଜେ ବାପା, ଗ୍ରାଣ୍ଡ ମା କହିଲେ ଜେଜେମା। ଆଉ ଗୋଟେ ହେଉଛି ମିନିଟ୍। ମିନିଟ୍ ମାନେ ଆମେ ଜାଣିଛନ୍ତି, ଆମେ ସମୟ ଚିହ୍ନିବା ପାଇଁ ମିନିଟ୍, ଘଣ୍ଟା, ସେକେଣ୍ଡ ଏଗୁଡ଼ାକ ୟୁଜ୍ କରୁ। ତେଣୁ ମିନିଟ୍ ମାନେ ଏଠି ସମୟକୁ ବୁଝାଉଛି। ପିଲାମାନେ, ଏଥର ଆସ ଆମେ ଦେଖିବା ଷ୍ଟୋରିଟି କ'ଣ ହେଇଛି, ଏ କାହାଣୀଟି କ'ଣ କହୁଛି। Once upon a time, there lived an old man and an old woman. One day, the old man said, "Do make me a bun for me, my dear." ଏଠି ଇଏ ଯିଏ ବୃଦ୍ଧ ଲୋକ ଯିଏ ଅଛନ୍ତି, ଓଲ୍ଡ ମ୍ୟାନ୍, ସିଏ ତାଙ୍କର ଯିଏ ସେ ବୁଢ଼ୀ ଯିଏ ଅଛନ୍ତି, ତାଙ୍କ ସାଙ୍ଗରେ ରହୁଛନ୍ତି, ତାଙ୍କର ସ୍ତ୍ରୀ, ତାଙ୍କୁ ସେ କହୁଛନ୍ତି ଯେ ମୋ ପାଇଁ ତୁମେ ଗୋଟେ ପାଉଁରୁଟିଟେ ତିଆରି କର। The old woman took flour from a box, made dough out of the flour, and from the dough she made a little round bun. She baked it and put it on the windowsill to cool. ଯେମିତି ଦେଖୁଛ ମାନେ ତମେ ଗୋଟେ ପିକ୍ଚର ଦେଖିପାରୁଥିବ ପିଲାମାନେ, ଏଠି ସେ ଯିଏ ବୁଢ଼ୀ ମା ଅଛନ୍ତି, ସିଏ କ'ଣ କରୁଛନ୍ତି? ଗୋଟେ ବାକ୍ସରୁ କିଛି ଅଟା କାଢୁଛନ୍ତି ଆଉ ତାକୁ ସେ କ'ଣ କରୁଛନ୍ତି? ଗୋଟେ do ବନଉଛନ୍ତି। ପିଲାମାନେ, ଏଠି do ମାନେ ତମେମାନେ ଭାବୁଥିବ ଏଟା କ'ଣ? Do କହିଲେ ଅଟା ଚକୁଟା। ଯେମିତି ଆମେ ରୁଟି କରିବା ପାଇଁ ଅଟା ଚକଟୁ, ସେଟା ହଉଛି ଗୋଟେ, ତାକୁ ଆମେ do ବୋଲିକିରି କହିବା। ଫ୍ଲୋର କହିଲେ ଏଠି ଫ୍ଲୋର ତମେମାନେ ପଢୁଥିବ ଏଟା ଫ୍ଲୋର, ଏଟା ଆକ୍ଚୁଆଲି ଫ୍ଲାୱାର ପଢା ହବ। ଫ୍ଲାୱାର ମାନେ ହଉଛି ଅଟା କିମ୍ବା ମଇଦା, ଯୋଉଥିରେ ଆମେ ଚକୁଟିକି ଆମେ ରୁଟି ତାଦେହରେ ତିଆରି କରୁ। ଆଣ୍ଡ ତାପରେ ସେ କ'ଣ କଲେ? ତାକୁ ନେଇକିରି ସେ ତାକୁ ଭାଟିରେ ରଖିଲେ। Baked it and put it on the window sill to cool. ତାକୁ ସେ ରୁଟି ହେଇଗଲା ପରେ, ପାଉଁରୁଟି ହେଇଗଲା ପରେ ସେ ତାକୁ ନେଇକିରି ଝରକା ପାଖରେ ରଖିଦେଲେ କି ସେ ଟିକେ ପବନ ବାଜିଲେ ସେଟା ଥଣ୍ଡା ହେଇଯିବ ଏବଂ ତାକୁ ସେ ଓଲ୍ଡ ମ୍ୟାନକୁ ଦବ ଖାଇବା ପାଇଁ। The little round bun lay there for some time. Then it rolled from the window to a bench, from the bench to the floor, and from the floor to the door. From the door it rolled out of the gate. It rolled on and on. ଆସ ପିଲାମାନେ ବୁଝିବା ଏଠି ସେ କ'ଣ କହୁଛି। କିଛି ସମୟ ଯେତେବେଳେ ସେ ଝରକା ପାଖରେ ତାକୁ ରଖା ହେଇଛି, ସେ ପାଉଁରୁଟିଟିକୁ, ବନ୍ଟିକୁ ରଖା ହେଇଛି, ସେ ବନ୍ଟି ଏବେ ଗୋଟେ ଜୀବିତ ମଣିଷ ପରି କି ଗୋଟେ ଜୀବ ପରି ସେ ଗୋଟେ କଥା ଭଳିଆ କଥା କହୁଛି କି ସେ କାମ କରୁଛି। ସେ କ'ଣ କରୁଛି? ଆମେମାନେ ଜାଣିଛନ୍ତି ଯେ ପାଉଁରୁଟି ଏଟା ସବୁ ନିର୍ଜୀବ ଜିନିଷ, ଏମାନେ କୁଆଡ଼େ କିଛି ଯାଇପାରନ୍ତିନି। କିନ୍ତୁ ଏଇ ଜାଗାରେ ଯିଏ ଲେଖକ ସେ ତାକୁ ଲେଖିଛନ୍ତି ଯେ ସିଏ କେମିତି ବ୍ୟବହାର କରୁଛି। ଏଠି ସେ କହୁଛି, Then it rolled from the window to a bench. ସେ ୱିଣ୍ଡୋରୁ ମାନେ ଝରକା ପାଖରୁ ଖସି ଆସିକରି ଗୋଟେ ବେଞ୍ଚ ଉପରକୁ ଆସିଗଲା। From a bench to the floor, ତାମାନେ ପୁଣି ବେଞ୍ଚରୁ ଗଡ଼ିକି ପୁଣି ସେ ଭୂଇଁ ଉପରକୁ ପଳେଇ ଆସିଲା। ତାପରେ ପୁଣି ଭୂଇଁରୁ ଗଡ଼ି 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 ସେ କବାଟ ଆଡ଼କୁ ଆସିଗଲା। ତାପରେ ସେଠୁ ପୁଣି କବାଟ ଆଡ଼କୁ ସେ ଗଡ଼ି ଗଡ଼ିକିନା, କୁଆଡ଼କୁ ପଳେଇ ଆସିଲା ନା ଘରର ଫାଟକ ପାଖକୁ ପଳେଇ ଆସିଲା, ଗେଟ୍। ଆଣ୍ଡ ତାପରେ ସେମିତି ଗଡ଼ି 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 ଚାଲିଲା। It rolled on and on. By and by, it met a rabbit on the way. The rabbit said, "Stop, little round bun. I'm going to eat you up." "Don't do that, rabbit. Let me sing you a song," said the bun and began to sing. ସେ ଏଠି କ'ଣ ହେଇଛି ପିଲାମାନେ ଦେଖିବା। By and by it met a rabbit on the way. ଏଠି କିଏ କହୁଛନ୍ତି? କାହା ବିଷୟରେ କୁହାହଉଛି? ଏଇଟା ସେ ବ୍ରେଡ୍ ବିଷୟରେ କୁହାହଉଛି, ମାନେ ଯୋଉ ବନ୍ ବିଷୟରେ। ସେ କହୁଛି, ସେ ତ ଗଡ଼ି ଆସିଲା, ସେଠୁ ବାହାରି ପଳେଇ ଆସିଲା। ସେ ଗଡୁ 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 ତାକୁ ରାସ୍ତାରେ, ଅନ୍ the we, ରାସ୍ତାରେ ତାକୁ ଗୋଟେ ରାବିଟ୍ ଦେଖାହେଲା, ଯୋଉଟାକି ଗୋଟେ ଠେକୁଆ। ସେ ଠେକୁଆ ତାକୁ ଦେଖିକିରି କହୁଛି, ଆରେ ଏଇ ବନ୍, ତୁ ରହିଯା, ହଁ, କାହିଁକି ନା ମୁଁ ତତେ ଖାଇବାକୁ ଯାଉଛି। ତାକୁ ଭୋକ ଲାଗୁଛି, ତେଣୁ ତାକୁ ମିଳିଗଲା, ଖାଇବା ପାଇଁ ଗୋଟେ ମିଳିଗଲା। ତେଣୁ ସିଏ କ'ଣ କଲା? କହିଲା, "Stop, little round bun, I am going to eat you up." ତା ପ୍ରତିଫଳରେ ସେ ପୁଣି କ'ଣ ହଉଛି ନା ବନ୍ଟି ତା ସାଙ୍ଗରେ କଥା ହଉଛି। ତାକୁ କ'ଣ କହୁଛି? "Don't do that, rabbit." ନା ନା ରାବିଟ୍, ତୁ ସେମିତି କର ନା। ହଁ, "Let me sing you a song." ମୁଁ ତୋ ପାଇଁ ଗୋଟେ ଗୀତ ଗାଉଛି, ତୁ ଶୁଣେ, said the bun and began to sing. ଏଇଟା କହିକିରି ସେ ଏଠି କ'ଣ କଲା ନା ତାର ସେ ଗୀତ ଗାଇବାକୁ ଆରମ୍ଭ କଲା। ଆସ ଦେଖିବା ସେ କ'ଣ ଗୀତ ଗାଇଲା। Taken out of flour box, made into a dough, and baked in the oven and cooled on the sill. କ'ଣ ସେ ଜାଗାରେ ହଉଛି ଯେ ସେ ଗୀତଟିକୁ ସେ କହୁଛି ଯେ ସେ ଅଟା ବାକ୍ସରୁ ବାହାରିକିରି ଗୋଟେ ଡୋ ତିଆରି ହେଲା, ତାମାନେ ଗୋଟେ ଅଟା ଚକୁଟା ହେଲା। ତାପରେ ସେ ଓଭେନରେ ତାକୁ ସେକା ହେଲା। ବେକ୍ ମାନେ ହଉଛି ସେକା। ସେକିଲେ ଆମେ ଯେମିତି ରୁଟି ଯେମିତି ଆମେ ସେକୁ ତାୱାରେ, ସେମିତି ପାଉଁରୁଟି ଗୁଡାକ ଓଭେନ, ଓଭେନ କହିଲେ ଭାଟି, ଭାଟିରେ କରା। ତାପରେ ତାକୁ ସେକିଲା ପରେ ସେ ଗରମ ଥିବ, ତାପରେ ତାକୁ ଆମେ ଝରକା ପାଖରେ ରଖିଲେ ସେ ଥଣ୍ଡା ହେଇଯିବ। I ran away from grandpa, I ran away from grandma. ତ ସେ କ'ଣ କହୁଛି ଦେଖ ପିଲାମାନେ, ଏଇ ଗୋଟେ ତମ ସାମ୍ନାରେ ଗୋଟେ ଛବିଟି ଆସୁଥିବ, ତମେ ଦେଖ, ସେଠି ଦି ଜଣ କ'ଣ କରୁଛନ୍ତି ନା ଗୋଡଉଛନ୍ତି। ହଁ, କାହିଁ ଗୋଡଉଛନ୍ତି ନା ଏଇ ଯୋଉ ବନ୍ଟି ସେ କ'ଣ କରୁଛନ୍ତି ନା ସେ ଗଡ଼ି ଗଡ଼ି ଯାଉଛି, ତାକୁ ତା ପଛରେ ସେ ଓଲ୍ଡ ମ୍ୟାନଟି, ଓଲ୍ଡ ଓମେନଟି ତାଙ୍କର ପଛରେ ତାକୁ ଧରିବା ପାଇଁ ଚେଷ୍ଟା କରୁଛନ୍ତି ଗଡ଼ି ଦୌଡ଼ି ଦୌଡ଼ି। And I'll run away from the rabbit, this minute I will, and off it rolled away. ତ ତା ମାନେ ସେ କହୁଛି ଯେ ଯଦି ସେ ସେଠୁ ଖସିକିରି ପଳେଇ ଆସିଛି, ତାହେଲେ ଏ ରାବିଟକୁ ମଧ୍ୟ ସେ ତାଠାରୁ ସେ ଖସି ଯାଇପାରିବ। So this minute I will, ଏବେ ହିଁ ମୁଁ ତାଠାରୁ ଖସିକିରି କୋଉଠୁ ପଳେଇବି। ତେଣୁ ସେ କ'ଣ କଲା? ରୋଲ କରି କରି ପଳେଇଲା, କାରଣ ଏଇଟା ଗୋଟେ ବନ୍ଟେ, ତ ସେ ଗଡ଼ି ଗଡ଼ିକିରି ସେ ଜାଗାରୁ ସେ ପଳେଇ ପାରିଲା। ପିଲାମାନେ, ଆଶା କରୁଛି ତମେ ଏଇଟା ବୁଝିପାରିଥିବ। ପିଲାମାନେ, ତୁମମାନଙ୍କ ଅଭ୍ୟାସ ପାଇଁ ଆମର ଆପ୍ରେ ଦିଆଯାଇଥିବା ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ତୁମେ ସେ ପ୍ରାକ୍ଟିସ୍ ଗୁଡ଼ାକୁ ତୁମେ ଦେଖ, ସେ ପ୍ରାକ୍ଟିସ୍ରୁ ତୁମେ ଅଭ୍ୟାସ କର, ଯେଉଁଥିରୁ କି ତୁମେମାନେ ଇଂଲିଶରେ ଆହୁରି ସୁଦୃଢ଼ ହେଇପାରିବ ଆଉ ପରୀକ୍ଷାରେ ଭଲ ସ୍କୋର କରିପାରିବ। ପିଲାମାନେ, ମୋ କଥାକୁ ଧୈର୍ଯ୍ୟ ଧରି ଶୁଣିଥିବା ପାଇଁ ମୁଁ ଭାରି ଖୁସି ଏବଂ ତୁମକୁ ଧନ୍ୟବାଦ ଜଣାଉଛି। ବହୁତ ବହୁତ ସ୍ନେହ, ଧନ୍ୟବାଦ। ପିଲାମାନେ, ତୁମକୁ ଯଦି ଆମର ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ତୁମେମାନେ ଆମର ନୋଟବେଡ୍ ଏକାଡେମୀର ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରେସ୍ କର, ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍ ପ୍ରେସ୍ କର, ଯାହାଦ୍ୱାରା କି ଆମେମାନେ ପୋଷ୍ଟ କରୁଥିବା ଭିଡ଼ିଓ ଗୁଡ଼ିକୁ ତୁମେମାନେ ସର୍ବପ୍ରଥମେ ପାଇପାରିବ। ଆହୁରି ଆମେମାନେ ତୁମମାନଙ୍କ ପାଇଁ ଏମିତି ଆହୁରି ଏଜୁକେସନାଲ ଇଣ୍ଟରେଷ୍ଟିଂ ଭିଡ଼ିଓ ତୁମମାନଙ୍କ ପାଇଁ ଆହୁରି ନେଇକି ଆସିବୁ।